ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବପୂଜାକରିମାର୍କଣ୍ଡର ବର ଲାଭ ତୃତୀୟ ଭାଗ। କେବେ ମିଥ୍ୟା ନୁହେଁ ମୋର ବାକ୍ୟ ଅଟେ ସତ, ସାତ୍ତ୍ୱିକ ମାୟାଏ ପୂଜା କର ବିଶ୍ୱନାଥ। ମୁଁ କହିବା କଥା ଭାବ ଶୁଣ ମନ ଦେଇ, ତିନି ଜଗତ ହିଁ ଗୁରୁ ଯେଉଁ ସାଇ, ତାହାଙ୍କୁ ଅର୍ଚ୍ଚନା ତୁମ୍ଭେ କର ଭକ୍ତି ଭାବେ, ପ୍ରସନ୍ନ ହୋଇ ଅମର ବର ସେ ହୋଲିବେ। ଦକ୍ଷିଣ ସମୁଦ୍ର ତୀରେ ଶାନ୍ତି କଣ୍ଠମଣି, ତାଙ୍କ ସମୀପକୁ ତୁମ୍ଭେ ଚଲ ଏହି କ୍ଷଣି। ସେ ମୁନି ଅଟନ୍ତି ସଦା ଶିବ ପରାୟଣ, ଯେ କଣ୍ଠମଣି ସେ ସାକ୍ଷାତ ତ୍ରିଲୋଚନ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ବସନ୍ତି ସେ ମୁନି, ସର୍ବଦା ପୂଜନ୍ତି ସେହି ଥାଏ ଶୂଳପାଣି। ତୁମ୍ଭେ ଯାଇ ତାଙ୍କ ଠାରୁ ଘେନ ଉପଦେଶ, ଶିବଲିଙ୍ଗ ପୂଜା କରି ହେବ ଚିରାୟୁଷ। ତୁମ୍ଭ ଅପମତ ବିନା ଶିବେ ତ୍ରିଲୋଚନ, ଆମ୍ଭର ବଚନ କେବେ ନ ହୋଇବ ଆଇନ। ଜାଗ ବାବୁ ଶିବ ତତେ ହୁଅନ୍ତୁ ପ୍ରସନ୍ନ, ଭକତି ଭାବେ ଆୟୁଷ ମାନ ତାଙ୍କୁ ଘେନ। ଏତେ ବଳି ମହାମୁନି ବିଭୂତି ସେ ସମଭୟ ଦୂର ହେବ ଏହା ଘେନିଥିଲେ। ପୁଲହ ମୁନିଙ୍କ ଠାରୁ ସେ ବିଭୂତି ଘେନି, ମାର୍କଣ୍ଡେୟ ଗଲେ ଚିତ୍ତେ ସହି ଶୂଳପାଣି। ଦକ୍ଷିଣ ମୁଖରେ ତୁହ ଜାନ୍ତେ ମୁନିବର, ପ୍ରବେଶ ହୋଇଲେ ତିନି ଦିନେ ନୀଳାଚଳ। କଣ୍ଡୁକ ଆଶ୍ରମ ଖୋଜି ମିଳିଲେ ସେଠାରେ, ଦେଖନ୍ତି ଆଶ୍ରମ ସଭା ହରଷ ମନରେ। ପବିତ୍ର ଭୂମି ସେ ଦିଶୁଅଛି ପରିମଳ, ଯଜ୍ଞ କରୁଛନ୍ତି ତହିଁ କୁଣ୍ଡ ତପଶୀଳ। କୁଶ କମଣ୍ଡଳୁ ସମିଧ ଯେ ତୁମ୍ବା ପାତ୍ର, ପକ୍ଷଣୀ ସହିତ ଶୁଭ ସୂଚ ଆଜ୍ୟ ପାତ୍ର। ବିଭୂତିକୁ ପୁଣି ମୃଗ ଚର୍ମ ବ୍ୟାଘ୍ର ଚର୍ମ, ଦଣ୍ଡ ଆଶା ଦଣ୍ଡ ପୁଣି ବିବିଧ କୁସୁମ। ବେଦ କାଣ୍ଡେ ପୁରାଣ ପୁସ୍ତକ ସହିତେ, ପୂର୍ଣ୍ଣ ହୋଇଅଛି ତହିଁ ଉପଚାର ଯେତେ। ଏ ସକଳ ସେ ସ୍ଥାନରେ ଦେଖି ମାର୍କଣ୍ଡେୟ, ଭାବିଲେ ମୋ କାର୍ଯ୍ୟ ସିଦ୍ଧ ହୋଇବ ନିର୍ଣ୍ଣୟ। ଓମ୍ ନମଃ ଶିବାୟ।